ଆଜି ୟୁଟ୍ୟୁବର ପଇସା ଆସିଲା, ଚାଲିଲୁ ପୁରୀ।
ଆସିଲା ପଇସା, ଚାଲିଲା।
ଫାଇନାଲି ଏତେ ଦିନ ପରେ ମୋର ଗୋଟେ ଆଶା ପୂରଣ ହେଲା।
ପୁରା ଫିଟ୍ ଆଣ୍ଡ ଫାଇନ୍।
ମମି ଆଜି ଆମ ସେ ଖାଇବ ବୋଲି ଡହକ ବିକଳ ହେଇଗଲାଣି। ମ୍ୟାଡ଼ାମ, ଆପଣ ପୁରୀରେ ଘର? ପୁରୀ ଆସିଲେ ଆମେ ଯିବୁ। ଆଜି ପୁରୀ ପୁରା ଟୋଟାଲ ବ୍ଲଗ ଆପଣମାନଙ୍କୁ। ବହୁତ ବର୍ଷ ପରେ ଆମେ ପୁରୀ ଯାଉଛୁ। ହଁ, ବହୁତ ବର୍ଷ।
Hello guys.
ଆମେ ଆଜି ୟୁଟ୍ୟୁବର ପଇସା ଆସିଲା, ଚାଲିଲୁ ପୁରୀ।
ଆସିଲା ପଇସା, ଚାଲିଲା ପୁରୀ।
ଆସିଲା
ଆସିଲା ମନି, ଚାଲିଲୁ ପୁରୀ।
ଆସିଲା ମନି, ଚାଲିଲୁ ପୁରୀ।
ମମି ଯାଉଛନ୍ତି ଏପଟେ।
ମମି।
ମମି ପୁରା ଫିଟ୍ ଆଣ୍ଡ ଫାଇନ୍।
ମମି ଆଜି ଆମକୁ ନେଇକି ଯାଉଛନ୍ତି ପୁରୀ।
ଏ ଭିଡ଼ିଓ।
ଗୋଟେ ଟିକେ ସିଟ୍ ମିଳିଲା। ଗୋଟେ ଛୁଆ ଖାଇବ ବୋଲି କାନ୍ଦୁଛି।
ୟା ପରେ ଆହୁରି 5ଟା ଷ୍ଟେସନ।
ଛୁଆ କାନ୍ଦିବାକୁ ଇଆଡ଼େ ଆସିଲାଣି। ସେ ଖାଇବ ବୋଲି ଡହକ ବିକଳ ହେଇଗଲାଣି। ଇଆଡ଼େ ତା ମା ଆକୁ ଅଧିକ।
ନା ଯିବୁ ଏଇ ସାଇଡରେ।
ଆମେ ଏଠି ତ ପହଞ୍ଚିଗଲୁ ପୁରୀ ଷ୍ଟେସନରେ। ତାପରେ ରୁମ୍କୁ ଯିବାର କଥା, କିନ୍ତୁ ଆମେ ଟିକେ ଭାବିଲୁ ଦହିବରା ଖାଇକି ରୁମ୍କୁ ଯିବୁ। ଦେଖନ୍ତୁ ସମସ୍ତଙ୍କ ହାଲତ କେମିତି ଖରାପ ହେଇଯାଇଛି, ସମସ୍ତେ ପୁରା ଶୁଖି ଯାଇଛନ୍ତି ଟ୍ରେନରେ ବସି। ଟାଇମ୍ ହେଇଯାଇଛି 1ଟାରେ। ଆମେ ବାହାରିଲୁ ସି ବିଚ୍ ଯିବା ପାଇଁ। ଦେଖନ୍ତୁ ଆମ ଗ୍ୟାଙ୍ଗ, ଏମାନେ ସବୁ ପଳେଇଲେ ଆଗ ଆଗ। ଚାଲନ୍ତୁ।
ଆରେ ମୁଁ କହୁଛି ଶୁଣ, ଲିସନ୍ ଟୁ ମି। ସେଇଠି ଆମେ ଯଦି ଗୋଟେ ଥଣ୍ଡା ପିଇଦେଲେ, ସେଥିରେ ଗ୍ଲାସରେ ଆମେ ଥଣ୍ଡା ପିଇ ଦେଇପାରିବା।
ମୁଁ ତ ତମକୁ ସେଇଆ
Okay, let's go. ଜୁନା।
ଗୋଟେ ଥଣ୍ଡା ଜୁନାନ ଆମ ମମ୍ ଇଏ ଆଶ୍ରମ। ଆମର କୋଲ୍ଡ ଡ୍ରିଙ୍କସ୍ ପିଆ ପିଇ ଚାଲିଲା। Cold drinks. Madam, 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 ଆପଣ ପୁରୀରେ ଘର?
ମୁଁ ଏବେ ସାଙ୍ଗେ ସାଙ୍ଗେ ଆମେରିକାରୁ ଆସିଛି।
କୋଉଠୁ? କାମାକ୍ଷା?
ଆମେରିକା।
ଓ, ଆମେରିକା। ସମୁଦ୍ର ବେଳାଭୂମିରେ ଆମେ ଉପସ୍ଥିତ। ଓ, ବାଲିରେ ତାତି ଯାଇଛି।
ତମକୁ ଠିକ ହେଇଛି, ଏମିତି ଆଇଛ।
ଏଇନା ଆଇଛ ମାନେ?
ଢାଉ ଢାଉ ତାତି ବଜେଇବେ ଭାଜିବାର ବାଲି।
ଏ ମା, ବଳରାମ ତାହେଲେ ଏମିତିଆ ବାଲି, ତତଲା ବାଲି ଚାଲୁଥିଲେ ନା? ଆଶୀର୍ବାଦ ଦେଇছে। ଏଇଟା ଦେଖ, 4ଟା ବେଳକୁ ସବୁ ଖୋଲିବ।
ହଁ।
ଏଟା ସବୁ 4ଟା ବେଳକୁ ଖୋଲିବ। ତମେ ସବୁ ଦେଖିନ ତ? ଫାଇନାଲି ଏତେ ଦିନ ପରେ ମୋର ଗୋଟେ ଆଶା ପୂରଣ ହେଲା, ମୁଁ ସମୁଦ୍ର ପାଖରେ ଆସିପାରିଲି, କାହିଁକି ନା ପାଖାପାଖି 6 ବର୍ଷ ପରେ ମୁଁ ପୁରୀ ଆସିଛି। ଆଉ ଗୋଟେ ନୂଆ କଥା, ଇଏ ଆଜି ପ୍ରଥମ ଥର ପୁରୀ ଆସିଛି, ଆମେରିକାରୁ ବି ଆସିଛନ୍ତି।
What is this? What is this?
ଇଏ ପାନି, ପାନି, ହ୍ୱାଇଟ୍ ହ୍ୱାଇଟ୍ ପାନି।
ଶୁଣ ଶୁଣ, ସମସ୍ତେ ଠିଆ ହବ, ପଛୁଆ ହବନି।
ଏ ଭାଇ। ବସେଇ ନେଲା ଏମାନଙ୍କୁ, ବସେଇ ନେଲା। ଝିଅକୁ ତ ବସେଇ ନେବ।
ଖାଲି ମୋ ଉପରେ ପଡୁଛି।
ଗଜ ଅବତାର।
ଏବେ ଆମ ଗାଧୁଆ ସରିଗଲା, ଭଲ ଭାବରେ ଫ୍ରେଶ୍ ହେଇଯିବା, ତାପରେ ଲଞ୍ଚ କରିବା, ତାପରେ ମନ୍ଦିର ଯିବା। ହ୍ୱାଇଟ୍ ଟିଭି। ହାତୀ। ରେଡ଼ି ହେଇକି ଆମେ ଲଞ୍ଚ କରିବାକୁ ପଳେଇ ଆସିଲୁ। ତ ଟାଇମ୍ ହେଇଗଲାଣି 4ଟା। ଲଞ୍ଚ ତ କରିବାକୁ ଟୋଟାଲି ଇଚ୍ଛା ନାହିଁ, କିନ୍ତୁ ଯାହା ହେଲେ କରିବା କଥା। ଦେଖନ୍ତୁ ଜୁଲିଆଣିର ହାଲତ, ଖାଇକି ପୁରା ସେ ଝାଉଁଳି ଗଲାଣି। ଆସିକି 4ଟା ହେଲାଣି, ତାକୁ ଖାଇବାକୁ ବି ଦିଆ ହେଇନି।
ଚିକେନ।
ବଡ଼ ବଡ଼ ସାଇଲେଣ୍ଟ। ଏଇଥିରୁ ଖାଉଛି ଚିକେନ।
ମୋର ଗୋଟେ ପିସ୍ ତ
ପୁରା ଆଶ୍ଚର୍ଯ୍ୟ ହେଇଗଲେ ନା? ଏ ପ୍ରଭୁ! କେମିତି ଲାଗୁଛି ରାତିରେ ପୁରୀ? ମୁଁ ତ କେବେ ଦେଖିନଥିଲି, ଏଇଟା ପ୍ରଥମ ଥର ମୁଁ ରାତିରେ ରହିଲି। ମୋର ବହୁତ ଇଚ୍ଛା ଥିଲା ମୁଁ ଗୋଟେ ରାତିରେ ଏମିତି ରୁହନ୍ତି କି ଦେଖନ୍ତି କେମିତି ପୁରୀଟା କେମିତି ଦେଖାଯାଉଛି। ଯାହା ହଉ, ଏଇଟା ମୋ ମନସ୍କାମନା ଆଜି ପୂରଣ ହେଇଗଲା। ଆମର ଗୋଟେ ୱିଶ୍ ଥିଲା ବି, ଯେତେବେଳେ ଆମ ୟୁଟ୍ୟୁବ୍ 1 ଲକ୍ଷ ସବସ୍କ୍ରାଇବର ହେବ, ସେତେବେଳେ ଆମେ ପୁରୀ ଆସିବୁ। ତ ଭଗବାନଙ୍କ ଦୟାରୁ ଲକ୍ଷେ ସବସ୍କ୍ରାଇବର ହେଇଗଲେ।
ଆମେ ନବୁ।
ଦର୍ଶନ କରି ବାହାରିଲୁ ମନ୍ଦିରରୁ। ଏବେ ହିଁ ହେଇଛି 7:30। କେତେ ରାସ୍ତା ପୁରା ଭିଡ଼ ଅଛି, ରାସ୍ତା ପୁରା ଭିଡ଼। ମୁଁ ଆଗରେ ବସି ପଡ଼ିଛି, ପଛରେ ବବୁଲ।